ଖୋଲା ହେଲା। ଭାଇ ସାହାବ, ରେଡି। ଫ୍ୟାମିଲି, ଜୟ ଜଗନ୍ନାଥ। ବହୁତ ସମୟ ପରେ ନୂଆ ବ୍ଲଗ୍ ଗୋଟେ ଛାଡ଼ୁଛୁ। ଟିକେ ଅସୁବିଧା ଥିଲା, ଜଣେଇବୁ ଆପଣଙ୍କୁ ସବସିକ୍ୱେଣ୍ଟ ବ୍ଲଗ୍ସରେ, କିନ୍ତୁ ଅବିକଠୁ ଆମେ ପୁଣି କଣ୍ଟିନ୍ୟୁ କରିବାକୁ ଯାଉଛୁ। ତ ଷ୍ଟେ ଟ୍ୟୁନ୍ଡ, ଆହୁରି ପୁରା ଘୋଘା ଭିଡ଼ିଓ ଆଉଥରେ ଆସିବ ମାର୍କେଟକୁ। ଠିକ୍ ଅଛି, ତ ଆଜି ପରେ କଥା ହେବା କ'ଣ ପାଇଁ ଆମେ ଭିଡ଼ିଓ ଛାଡ଼ୁନଥିଲୁ, କ'ଣ ହେଇଥିଲା, ସବୁ ଆମେ ଡିଟେଲରେ କଥା ହେବା ପରେ ସବସିକ୍ୱେଣ୍ଟ ବ୍ଲଗ୍ସରେ। କିନ୍ତୁ ଆଜି ଆମେ ଚାଲନ୍ତୁ ଦେଖିବା, ଅମ୍ବି ଆଜି ବନାଉଛନ୍ତି ମଟନ୍ କଷା। ତ ଆଜି ଟିକେ ତାଙ୍କ ଘୋଘା ରେସିପିଟା ଦେଖିବା, କେମିତି କ'ଣ ବନାଉଛନ୍ତି, ଖାଇବା, ଟେଷ୍ଟ କରିବା। ଠିକ୍ ଅଛି, ପୁରା ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ, ସି you. ବି କ'ଣ ଏତେ ଦିନ ଗାୟବ ହେଇଯାଇଥିଲ, କଥା କ'ଣ?
ଅଛି କଥା ଆଉ।
ପରେ ଜଣେଇବ। ହଁ।
ହଁ।
ଆଚ୍ଛା, ଆଜି କ'ଣ ବନଉଛ?
ମଟନ କଷା।
ମଟନ୍ କଷା, ପୁରା ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ତ? ଆଚ୍ଛା, କ'ଣ ପକେଇଲଣି?
ତେଲ।
ଦେଖିଆ।
ସୋରିଷ ତେଲ।
ଦେଖେଇଦେଲ ଆମ କ୍ୟାଣ୍ଡାରେ କ'ଣ ୟୁଜ୍ କରୁଛ, କୋଉ ସୋରିଷ ତେଲଟା?
ଏଇଟା ବା ଡାବରର ନା କ'ଣ? ହଁ, ଡାବର।
ଆମ ଇଣ୍ଡିଆ ମାଲ ୟୁଜ୍ କରୁଛ ଆଉ, ନାଇଁ କି? ଏଇ ଲାଇଟ୍ କ'ଣ ବନ୍ଦ ହେଇଗଲା? ଓହୋ, ପଡ଼ିଛି ସୋରିଷ ତେଲ। ତାପରେ ଦେଖିବା କ'ଣ ପକେଇବ କ'ଣ।
ତେଜପତ୍ର। ଆଉ ଗୁଜୁରାତି 2ଟା। ଡାଲଚିନି। ଗୋଲମରିଚ।
ଆଉ ବଡ଼ ଅଳେଇଚ?
ନା, ବଡ଼
ନା, ହଉ, ଗୋଟା ମସଲା ସବୁ ପଡ଼ିଲା। ଆଉ ତମକୁ ଆଉ ଖଡ଼ିକା ଦରକାର ନାହିଁ, ଡାଇରେକ୍ଟ ହାତରେ ହଲେଇ ଦେଉଛ ଆଉ, ନାଇଁ?
ହଁ, ଏବେ ପିଆଜ ପକେଇବା।
ପିଆଜ ଲକ୍ଷେଟା। ଏ ବୋପା, ତମ ପିଆଜ ପକେଇଲେ ମାନେ ଯୋଉ ପାଣି ଭିତରେ ଏ ମୁଁ ପକେଇଲେ ତ ଏମିତି ହୁଏନି।
ମୁଁ ଭର୍ଦ୍ଦା ରୋଷେଇ କରେ।
ଭର୍ଦ୍ଦା ରୋଷେଇ ନାଇଁ? ହଁ, ଠିକ୍ କଥା, ଆମେ ବି ରୋଷେଇଟା ଫଟାଫଟ କରନ୍ତି। ଚାଲିଲା, ଇଏ ଟିକେ ଏବେ ଫ୍ରାଏ ହବ କେତେ କେତେ?
ଏଇଟା ପୁରା ଗୋଲ୍ଡେନ ବ୍ରାଉନ୍, ପୁରା ଡାର୍କ ହେଇଯିବ।
ଗୋଲ୍ଡେନ୍ ବ୍ରାଉନ୍ ହବ ପୁରା ଆଉ।
ଏଇ ପିଆଜ ସବୁ ଖୋଲିଯିବ। ପୁରା ଗୋଲ୍ଡେନ ବ୍ରାଉନ୍ ହେଇଯିବ।
ଆଚ୍ଛା, ହଉ।
ଗୋଟା ପିଆଜ ପୁରା ଗୋଟେ ୟୁଜ୍ କରେ।
ହଉ, ଚାଲୁ। ଆଉ ପିଆଜ ତାର ଫ୍ରାଏ ହେଉଛି। ଆଉ ଏପଟେ ଆମର ମଟନ୍ ଦେଖନ୍ତୁ, ଆମ ଇକବାଲ ହଲାଲ ଫୁଡ଼୍ସରୁ ଆଣିଛୁ। ଭଲ ଦିଏ ଇକବାଲରେ ନା? ଭଲ ଅଛି ଲାଗୁଛି ତ, ଖାସି ଦେଖାଯାଉ।
ତମେ ଖାଉଛ, ଜାଣିଥିବ।
ହଁ, ଚାଚା ବି କହିଛି, ଇକବାଲ ଚାଚା କହିଲା ଖାସି ଅଛି, ଦେଖାଯାଉ।
ହଁ, ଆଜି ଟିକେ ଅଲଗା ଦେଖା ହଉଛି ମଟନଟା।
କାଇଁ, ଆଗରୁ?
ମାନେ ଆଗରୁ ଏଇ ଯୋଉ ଏଇଟା ବ୍ରାଉନ କଲର ଦେଖା, ଡାର୍କ ଡାର୍କ ନା?
ହଁ।
ଏଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, ଏମିତି ଟାଇପର ଦେଖାଯାଏ।
ଆରେ, ଚର୍ବିଟା ଆମ ସେଇଟା ଯୋଉ କଥା, ଅମ୍ବି କଥା ଇଗ୍ନୋର କରନ୍ତୁ, ଭେଜିଟେରିଆନ ବା।
ଆରେ ନାଇଁ।
ଚର୍ବି ଆଉ?
ଆରେ ଏଇଟା ଟିକେ କଲର ଆଜି ଟିକେ ଭଲ ଦେଖାଯାଉଛି, ମାନେ କଟକ ଯେମିତି ଆସେ ମଟନ ସେମିତି ଦେଖାଯାଉଛି।
ଆଚ୍ଛା, ହଉ, ସଂସ୍ଥା ଚାଲୁ। ଆଉ ହେଇଗଲାଣି ପିଆଜ?
ହଁ, ପିଆଜ ଭଲରେ ପୁରା ହେଇଗଲାଣି।
ଏଇଟା?
ଏବେ ମସଲା ପକେଇବା।
କ'ଣ ଏସବୁ?
ଏଥିରେ ଅଦା, ରସୁଣ।
ଦେଖିଲ।
ଆଉ ହଉଛି ଧନିଆ ଟିକେ, ଜିରା ଟିକେ। ବାସ୍।
ପଡ଼ିଲା। ଆଉ ଏଇଟା ତ ୟୁଜୁଆଲି, ଆଉ ଏଇଟା ତାପରେ ଘଣ୍ଟା ହବ ଯେପର୍ଯ୍ୟନ୍ତ ଯାଇନି ସେଇ ବାସ୍ନାଟା ଆଉ, ନାଇଁ କି? ହଉ, ଜଣେଇବେ ଆପଣ ନେକ୍ସଟ ଅମ୍ବି କ'ଣ କୁକ୍ କଲେ ଦେଖିବାକୁ ଚାହୁଁଛନ୍ତି, ସେଇଟା ଆମର କମେଣ୍ଟ ସେକ୍ସନରେ ଜଣେଇବେ ନିଶ୍ଚୟ। ଅମ୍ବି ସେଇଟା କୁକ୍ କରିବେ।
ହଁ, ସେଇ ହିସାବରେ ଆମେ ଏବେ ବ୍ଲଗ ମାନେ ଭିଡ଼ିଓ ଆଣିବା।
ହଁ, କ'ଣଟା ଦରକାର?
ଆମ ପାଖରେ ଆଉ କିଛି ମାନେ ନାହିଁ କିଛି ଆଣିବା ପାଇଁ।
କିଛି ନାହିଁ? ଅଛି ଅଛି। ଓ, ଅନ୍ ଡିମାଣ୍ଡ କୁକିଂ ଭିଡ଼ିଓ ହବ ଆଉ।
ହଁ।
ଆଉ ଏପଟେ ଆଜି ପଣସ ମିଳିଯାଇଛି ଫାଇନାଲି, ଅମ୍ବି ପୁରା ଖୁସି କ୍ୟାନାଡ଼ାରେ। ତାର ଗୋଟେ ତରକାରୀ ହେବ ଆଉ ପିଠଉ ବି ହେବ, ତ ତାର ଗୋଟେ ବ୍ଲଗ୍ ଛାଡ଼ିବା ନା କି, ଅଥେଣ୍ଟିକ୍ ପୁରା। କେମିତି ଫିଲିଂଟା କେମିତି ପାଇକି?
ଯାହା ହଉ, ନେଇ ଆସିଛ। କରିକି ଆଉ କାଟିବାକୁ ପଡ଼ିବ, କାଟିକି ରଖିବାକୁ ପଡ଼ିବ।
ଆଚ୍ଛା, ହଉ। ଏ ଘଣ୍ଟା ଘଣ୍ଟି ଚାଲିଛି ତାର। ହଁ, ଲୁଣ ଟିକେ ପଡ଼ିଲା ଏଇଠି, କ'ଣ ପାଇଁ?
ମସଲା ଟିକେ ଜଲ୍ଦି ହବ।
ଓହୋ, ଆଚ୍ଛା। ପରେ ପକେଇବ ପୁଣି ଆଉଥରେ?
ହଁ, ମଟନ୍ ଦେଖିକି ପୁଣି ପକେଇବା।
ଆଚ୍ଛା।
ପକେଇଛନ୍ତି ଟିକେ ଅଧ ଚାମଚ ବି ନୁହଁ, ଆଉ ଟିକେ କମ୍ ନା?
ହଁ।
ଅଧ ଚାମଚ ବି କମ୍ ଟିକେ, ଖାଲି ମସଲା ଜଲ୍ଦି ହେଇଯିବ କ'ଣ କହୁଛନ୍ତି, ପକେଇଲେ ଆଉ। ହେଲା, ଏପଟେ ରେଡ଼ି।
ହୁଁ।
ମଟନଟା ପକେଇବା।
ମସଲା ହେଇଗଲା।
ମସଲା ହେଇଗଲାଣି।
ଏବେ ମଟନ୍ ପକେଇବା।
ରେଡ଼ି। ଦେଖ, ଭେଜିଟେରିଆନ୍ ଅମ୍ବି କେମିତି ମଟନଟା ଧରୁଛି। କେମିତି ଲାଗୁଛି ଅମ୍ବି? ଦେଖିଆ ମୁହଁଟା, ରିଆକ୍ସନଟା ଦେଖିଆ। ଏ ଥାଉ ମ, ସବୁ ବନେଇଲଣି ଆଉ କ'ଣ? ମଟନ୍, ଚିଙ୍ଗୁଡ଼ି, ମାଛ, ଚିକେନ୍। ଭଲରେ କଷା ହବ ନାଇଁ କି?
ଏଇଟା ପୁରା କଷା, ପାଣି ଦିଆହବନି। ଏଇଥିରୁ ଯାହା ପାଣି ବାହାରିବ ସେଇଥିରେ କଷି ହବ ତାପରେ।
ମଟନ୍ ତ ବାହାରିବ ପାଣି ନା?
ହଁ।
ଲୋକମାନେ ବହୁତ ଭିଡ଼ିଓ ଦେଖୁଛି ମୁଁ, ସବୁ ଅଧିକା ତେଲ ବେଲ ପକେଇ ଦେଉଛନ୍ତି। ମଟନ୍ ଏତେ ପକେଇବା କଥା ନୁହଁ ନା?
ନା।
ଏ ଭାସିବ ପୁରା ତେଲ।
ତ ତେଲ ପଡୁ ବାହାରିବ।
ସେଇଆ ପା। ସେଇଆ ପା, ତ ଚର୍ବିରୁ ବାହାରିବ। ଚାଲିବ, ଘଣ୍ଟା ଘଣ୍ଟି ହବ ଆଉ, କଷା ହବ ଭଲରେ। ହଳଦୀ ପକେଇବା ଏଁ?
ହୁଁ।
ଏଇଟା ଅମ୍ବିଙ୍କ ଷ୍ଟାଇଲ୍, ସିଏ ଆଉ ଚାମଚ ଚାମଚ ନାହିଁ, ମୋ ଭଳିଆ ଡାଇରେକ୍ଟ ପ୍ରଫେସନାଲ୍ ଆଉ।
ଲଙ୍କା ଗୁଣ୍ଡ।
ଦେଗି ମିର୍ଚ।
ହୁଁ, ଏଇଟା ରାଗ ନାହିଁ।
ହଁ, ମୁଁ ଦେଗି ମିର୍ଚ କଣ ବେଶୀ ରାଗ। ହଳଦୀ ଟିକେ ପଇଲା, ଦେଗି ମିର୍ଚ ଟିକେ ପଇଲା, ଚିଲି ପାଉଡ଼ର ନାଇଁ କି? ଆରେ ବାବା, ପ୍ରବଳ ଧୂଆଁ। କଷା ହେଉଛି ଆଉ। ଫ୍ଲେମ୍ ହାଇ ରଖିଛ ତ?
ହୁଁ।
ହଁ।
ଫ୍ଲେମ୍ ହାଇ ଅଛି।
ହେଭି କଷାଟା ଦରକାର।
ହଁ, କାଶ୍ମୀର ଲଙ୍କା ଗୁଣ୍ଡ।
ଏଇଟା ତ ଆମର ଫେଭରେଟ୍ ଆଉ, ଯାହା ହେଲେ ପଡ଼ିବ ସବୁ ଖାଇବାରେ ମ୍ୟାଣ୍ଡେଟରୀ। ରଙ୍ଗଟା ହଜେଇ ଦିଏ ପୁରା ରଙ୍ଗଟା, ଘୋଙ୍ଗା କରିଦିଏ ରଙ୍ଗଟା।
ନ ପଇଲେ ନ ପଇଲେ
ମଜା ଆସିବନି। କିନ୍ତୁ ମୁଁ ଟିକେ ଅଧିକା ପକାଏ, ତମେ ଟିକେ କମ୍ ପକାଅ ନା।
ଏତେ ରେଡ୍ ରେଡ୍ କଲା ଆସିଲେ ଭଲ ଲାଗିବ ନା, ପୁରା ଏତେ ରେଡ୍ ଆସିଲେ କଣ ଭଲ ଲାଗିବ?
ବେଶୀ ଡାର୍କ ରେଡ୍ ଆଣିବୁନି, ଟିକେ ଖାଲି ନାଇଁ କି? ଦେଖିକି ପକଉଛ। ଆଳୁ ଫାଳ ହେଲା।
ଆଳୁ ପକେଇବା।
ପକାଅ। ମଟନ୍ ସାଙ୍ଗେ ତାର ସାଙ୍ଗେ ହେଇଯିବ ଆଉ ନାଇଁ କି?
ହୁଁ।
ପ୍ରେସର ମାରିବ ତ ଆଉ ନାଇଁ କି?
ହଁ, ଆଳୁ ଫ୍ରାଏ କରିବା ଦରକାର ନାହିଁ।
ଆଜି ପ୍ରେସର ଦେଖିଲେ କୋଉଦିନ ଗୋଟେ କଢ଼େଇରେ ଦେଖେଇଦେବ ଆମ ସବସ୍କ୍ରାଇବରମାନଙ୍କୁ ଆଉ। ଠିକ୍ ଅଛି, ଠିକ୍ ଅଛି ତ?
କଢ଼େଇରେ, ହଁ, କଢ଼େଇରେ।
ଅମ୍ବି ଟିକେ ଭାବନା ବହୁଳ ହେଇଯାଇଥିଲେ। ରୋଷେଇ କଲାବେଳେ ସେ ପଶିଯାଆନ୍ତି ପୁରା ରୋଷେଇ ଭିତରେ। ଆହୁରି କଷା ହବ ନାଇଁ କି?
ହୁଁ।
ଚାଲୁ, ସ୍ମେଲଟା ତ ଭଲ ଆସୁଛି। ଏ ଡାଲଚିନି କାହିଁ ଗରମ କରୁଛ ଏପଟେ? ଡାଲଚିନି, ଗୁଜୁରାତି।
ଲାଷ୍ଟ ପକେଇବା।
ପୁଣି?
ହଁ, କୁଟିକିନି।
ଓହୋ।
ଟିକେ ଉଷୁମ ହେଇଗଲେ ଧଡ଼ ଧଡ଼ ଫୁଟି ହେଇଯିବ।
କ'ଣ କଟା ହଉଛି?
ମଟନ ମସଲା।
କୋଉ କମ୍ପାନୀ ଏଁ?
ଟାଟା ସମ୍ପନ୍ନ।
ଆରେ ଲୋକ ଜାଣିବେ ନା କ୍ୟାଣ୍ଡାରେ କ'ଣ ପୁଣି ୟୁଜ୍ କରୁଛ, କୋଉ ମାଲ।
ହୁଁ।
ପଇଲାରେ ମଟନ ମସଲା।
ବାସ୍।
ପଡ଼ିଗଲା ମଟନ ମସଲା। ପୁଣି ଆହୁରି କଷା।
ହୁଁ, ଟିକେ ଆଉ ଟାଇମ୍ ଅଛି।
ସହି ହଉନି ଆଉ।
କଷା ହବ।
ସହି ହଉ କି କହି ହଉନି।
ଟିକେ ପାଣି ପକେଇବା। ମସଲାଟା ଶୁଖିଗଲାଣି।
ଆଚ୍ଛା।
ପ୍ରବଳ ଆସୁଛି ହେବି। ଲୁଣ ଆଉ ଟିକେ ପଡ଼ିବ ପୁଣି, ଯାହା କହିଥିଲି ଲାଷ୍ଟକୁ ପକେଇବା।
ହଁ, ମଟନ୍ ଦେଖିକି ପକା ହବ।
ଗୋଟେ ଚାମଚ ଟିକେ କମ୍ ପଡ଼ିଲା ଆଉ, ଏତେ ମଟନ୍ ଏତେ ନାହିଁ। ନାଇଁ, ଗୋଟେ ପାଉଣ୍ଡ ଭଳିଆ ହବ।
ସେତେବେଳେ ମସଲା ଟିକେ ପଡ଼ିଥିଲା, ଏବେ ଟିକେ ମଟନ୍ ଦେଖିକି ପକା ହେଲା ଆଉ।
ରହିଲା ଘଣ୍ଟା ହେଇକି ଦେଖେଇଦିଅ, ଟିକେ ପାଖକୁ ଆଣି ଦେଖେଇଦିଅ। ବାহ, ଗୋଗା ହେଲା।
ଏ ଭଲରେ ହେଇଯାଇଛି କଷି, ଏ ଦେଖ, ସବୁ ଛାଡ଼ିଗଲାଣି, ଆଉ ଲାଗୁନି ଆଉ।
ଭଲ କଷିଗଲାଣି।
ହଁ, ଏଇଠୁ ଜଣା ପଡ଼େ, ଏଇଠୁ ଆଉ ଲାଗିବନି ହେଇ।
ତଳେ ଲାଗିବନି ହଁ?
ନା, ଏଇ ଦେଖ, ତଳେ ଆଉ କିଛି ହୁଁ, ସେଇଥିପାଇଁ କି ଏବେ କଷା ହେଇଗଲାଣି, ଏ ଜଣା ପଡ଼ିବ।
ତା ତେଲ ସବୁ ବାହାରି ଯାଇଥିବ। ଆଉ ପ୍ରେସର ମାରିବ?
ହୁଁ।
ହଁ।
ଏ ପାଣି ପକେଇକି ଟିକେ ଏ ଗରମ ପାଣି ପକେଇବା।
ହଉ। ହୁଁ। କଷା ହବ ତ ଅଳ୍ପ ପକେଇଛନ୍ତି ଆଉ, ନାଇଁ କି? ତରକାରୀ ହେଇଥିଲା ଆଉ ଟିକେ ପଡ଼ିଥାନ୍ତା ଆଉ, ନାଇଁ କି? ମସଲା ଗୁଡ଼ା ସବୁ ଲଗାଉଛନ୍ତି ସାଇଡ଼୍ ସାଇଡ଼୍ରୁ, ସେଇଟା ହିଁ ଟେଷ୍ଟ ବଢ଼ାଇ ଦିଏ ମେନ୍ ମସଲା ଗୁଡ଼ା। ରେଡ଼ି।
ଏବେ ସିଟି ଦେବା।
ଘୋଡ଼ା ହେଲା ପ୍ରେସର କୁକର୍। କେତେ ସିଟି?
ଚାରିଟା ସିଟି।
ହଉ, ଚାରିଟା ସିଟି ୱେଟ୍ କରିବା, ତାପରେ ଭୋଗା ହବ ଆଉ, ଜାଣିଛନ୍ତି ତ। ଚାଲନ୍ତୁ, ୱିସଲଟା ମାଇଲାଣି। ହଁ, ମାଇଲାଣି, ଚାରିଟା ୱିସଲ ମାଇଲାଣି।
ବାହାର କରିଦବା।
ବାହାର କରିବ? ହଉ, ଦେଖିବା। ଧନିଆ ପତ୍ର ଟିକେ ପକେଇଲେ। ଆଉ ଟିକେ ପାଣି ମାରିବେ ଆଉ, ନାଇଁ କି? ଆଉ ଟିକେ ପାଣି ମାରିଲେ କଷା ରେଡ଼ି ହେବ। ଯାହାହେଲେ ଟିକେ ଝୋଳ ରଖିବା, ଭାତ ସାଙ୍ଗେ ଖାଇବା ନା, ନା କି?
ହୁଁ ହୁଁ।
ମଟନଟା କଢ଼ା ହବ ଅବିକା, ଦେଖିବା। ରେଡ଼ି। ହେଇଯାଇଛି, ମଟନ୍ ହେଇଯାଇଛି, କଷା ରେଡ଼ି। ଏବେ କ'ଣ ପଡ଼ିବ?
ଏ ପକେଇବା ଏଇଟା ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ।
ପୁରା ଝୋଳ କମ୍ ନାଇଁ, କଷା ହେଇଛି ଆଉ।
ତମେ ଯେମିତି ଖୁସ୍ତୁର ପାଇଗଲ ଆଉ।
ରେଡ଼ି। ଆଣ, ପ୍ଲେଟିଂ କରି ଆଣ, ଖାଇଯିବା। ହସ ଦେଖିବା ମଟନଟା ସେ କେମିତି କଷାଟା ହେଇଛି। ଟେଣ୍ଡର ଅଛି। ଦେଖିବା। ବଢ଼ିଆ ଇଲାଇଚି ଟେଷ୍ଟଟା ଆସୁଛି ଯେଉଁ ଲାଷ୍ଟକୁ ପକେଇଛ, ବଢ଼ିଆ ଲାଗୁଛି। ଆଉ ସବୁ ଆଇଁଷ ବନଉଛ। ଅଥେଣ୍ଟିକ୍ ଓଡ଼ିଆ ଥାଳି ଆଜି ପିଟିକି ଖାଇବା।
ତ ମଟନ୍ ଆଜି ଖିଆ ପିଆ ହେଲା, ଘୋଘା ହେଲା। ଆପଣ କହିବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା। ଆଉ ଯାହା ଆପଣ କହିଥିଲି, ନେକ୍ସଟ କେଉଁ ଆଇଟମ୍ଟା ଚାହୁଁଛନ୍ତି, ଅମ୍ବି ରୋଷେଇ କରନ୍ତୁ କି ମୁଁ ରୋଷେଇ କରେ କି ଆମ ଭିତରେ ଗୋଟେ ରୋଷେଇ ବ୍ୟାଟଲ୍ ହଉ, କୁହନ୍ତୁ, ସେଇଟା ଗୋଟେ କରିବା। ଠିକ୍ ଅଛି। ଆଉ ବାହାରିଲି ଏବେ ଟିକେ ଇଭିନିଂରେ ଆମର 503କୁ ଆଉ ଫରେଷ୍ଟ ଲେନ୍ରେ ଯାଉଛି ଟିକେ, ସେଇଠି ସାଙ୍ଗମାନେ ସାଙ୍ଗେ ମିଶିକି ଟିକେ ଖଟି ଖଟି ହେବ, ତାର ଫେରିବି ଆଉ। ଠିକ୍ ଅଛି, ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସରି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଭିଡ଼ିଓ ବି ରେଗୁଲାରଲି ଛାଡ଼ିବୁ, ପରେ ଡିସ୍କସ୍ କରିବା। ଯେମିତି କହିଥିଲି କ'ଣ ଅସୁବିଧା ହେଇଥିଲା ଯେ ଆମେ ଗୋଟେ ମନ୍ଥ ଗ୍ୟାପ୍ ନେଇଗଲୁ। ଠିକ୍ ଅଛି, ଚାଲନ୍ତୁ, ସି you, bye, Jay Jagannath.